ଶୁଣ, ଛୁଆଟାକୁ ତମେ ଜନ୍ମ ଦେଇଛ, ଛୁଆଟା ବଡ଼ ହେବା ଯାଏ ସେଇଟା ମାର ଦାୟିତ୍ୱ। ଛୁଆଟାକୁ ଏଇଠି ରଖିଦେଇ ଯାଉଛି, ରହିଲା ଏଠି ଛୁଆ। ଏ ବୋଉ, ବାପା ଆସନ୍ତି ବାରେ, ଆସ।
ଏ ସେଇଠି ରହ। ଗୋଟେ ଛୋଟ ଲୋକର ଛୁଆକୁ ମୁଁ ମୋ ଶୋକେସରେ ସାଇତି ରଖିପାରିବି? ଏ ଛୁଆଟା ମୋ ଝିଅ ରାସ୍ତାରେ କଣ୍ଟା ହବା ପୂର୍ବରୁ ଏ ଛୁଆଟାକୁ ମୁଁ ଡ୍ରେନରେ ଫିଙ୍ଗେଇ ଦେବେ।
ସେ ଛୁଆକୁ ତମେ ଛୁଇଁ ପାରିବନି। ତମେ ଦିଟା ବାପା ମା ନୁହଁ, ତମେ ଦିଟା ହଉଛ କଂସେଇ। ଆରେ ବାପା ମା ତ ସେଇମାନଙ୍କୁ କୁହନ୍ତି ଯିଏ ନିଜ ଛୁଆ ପାଇଁ ସବୁ କିଛି ତ୍ୟାଗ କରିପାରେ। ଆରେ ବାପା ତ ତାଙ୍କୁ କୁହନ୍ତି ଯିଏ ନିଜ ଝିଅକୁ ନୀତି ଆଦର୍ଶର ଶିକ୍ଷା ଶିଖେଇଥାନ୍ତି, ଆଉ ଝିଅକୁ ଶାଶୁଘରକୁ ବିଦା କଲା ପୂର୍ବରୁ କହିଥାନ୍ତି, ଝିଅରେ ଦୁହିତା ଦୁଇ କୂଳକୁ ହିତା।
ଏ ଅଲକ୍ଷଣୀ ଲେଙ୍ଗଡ଼େ, ତୋ ମୁହଁ ଚାହିଁବା ପାପ, ତୁ ପୁଣି ଉପଦେଶ ଦଉଛୁ? ଉପଦେଶ?
ମୁଁ ଉପଦେଶ ଦଉନି ବାବା, ଗୋଟେ ବାପାର କର୍ତ୍ତବ୍ୟ କଥା ମୁଁ କହୁଛି, ରାଜା ଜନକଙ୍କ କର୍ତ୍ତବ୍ୟ କଥା କହୁଛି। ଦିଦି, ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ହାତ ଧରି ମିଥିଳା ଛାଡ଼ିଲା ବେଳେ ପିତା ଜନକକୁ ପ୍ରଣାମ କରି ମା ସୀତା କହିଥିଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରେ ପିତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ହେ ପିତା, ମୁଁ ଶାଶୁ ଘରେ ଚଳିବା ପାଇଁ ତମେ କ'ଣ ମୋତେ କିଛି ଉପଦେଶ ଦବନି? ରାଜା ଜନକ କହିଥିଲେ, ହେ ଦୁହିତା ସୀତା, ତୋ ଶାଶୁ ଘରେ ତୁ ପତ୍ନୀ ଧର୍ମ ପାଳନ କରିବୁ। ପିତା ଜନକଙ୍କ କଥା ଶୁଣି ମା ସୀତା ଠାକୁରାଣୀ ନିଜ ସ୍ୱାମୀଙ୍କର ହାତ ଧରି ପତ୍ର କୁଡ଼ିଆରେ ବନବାସିନୀ ହେଇଯାଇଥିଲେ।
Sita,
ପତ୍ନୀ ଧର୍ମ ପାଳନ କରି ସିଏ ଅଶୋକ ବନରେ ରାମ ନାମ ଜପ କରିଥିଲେ। ପତ୍ନୀ ଧର୍ମ ପାଳନ କରି ମା ସୀତା ଠାକୁରାଣୀ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା ଦେଇଥିଲେ। ହେଲେ ତୁ ପତ୍ନୀ ଧର୍ମ ପାଳନ କରିବା ପରିବର୍ତ୍ତେ ତୋ ମଥାରୁ ସିନ୍ଦୁର ପୋଛିଦେଲୁ, ଆଉ ଶାଶୁ ଶ୍ୱଶୁରଙ୍କ ସେବା କରିବା ପରିବର୍ତ୍ତେ ସେମାନଙ୍କୁ ଜୋତା ଉଠେଇ ପାହାର ବସାଇ ଦେଲୁ।
Stop it, Sheetal, stop it!
ମୋ କଥା ମାନଲୋ ଦିଦି, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି। ସେ ରାଗରୋଷାକୁ ଭୁଲି ଯାଇ ତୋ ପୁଅକୁ ନେଇ ତୁ ତୋ ଶାଶୁ ଘରକୁ ଫେରି ଯା ଲୋ ଦିଦି, ତୋ ଶାଶୁ ଘରକୁ ତୁ ଫେରି ଯା।
ତା ମାନେ ତୁ ଚାହୁଁଛୁ ମୋ ଝିଅ ଏଠି ନ ରହୁ?
ତମେ ଠିକ କହିଛ ଡାଡି, ମୁଁ ଏ ଘରେ ରହିବାଟା ଏଇଟା ସହ୍ୟ କରିପାରୁନି।
ନାଇଁ ନାଇଁ, ମୁଁ ସେ କଥା କହୁନି।
ଆଉ କଣ କହୁଛୁ ବେ? କଣ କହୁଛୁ ତୁ? ମୋ ଝିଅ ଯାଇ ଏ ଛୋଟ ଘରେ ଚାକରାଣୀ ହେଇ ରହିବ?
ଏ ଶୁଣ, ମୋ ସଂସାର ମୁଣ୍ଡ ନ ପୁରେଇ ଚୁପଚାପ ଚାଲିଯା କହୁଛେ।
ତୋ ପୁଅକୁ ଛାଡ଼ି ଚାଲିଯିବା କଥା କେମିତି କହୁଛୁ?
ମରିଯାଉ ସେଇଟା। ଏ ଛୁଆଟା ମରିଗଲେ ଘନିଆକୁ କହିବି ତାକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେବ। ଏ ଶୀତଳ, ତୋତେ ବି ଭଲରେ କହୁଛେ, ଛୁଆଟାକୁ ଛାଡ଼ି ଦେଇ ଚୁପଚାପ ଘର ଭିତରକୁ ଆବେ।
ନା, ଏ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଦିଦି, ମାର ଅର୍ଥ ତୁ କ'ଣ ଜାଣିଛୁ ସେ କଥା ମୁଁ ଜାଣିନି। ମା କେବଳ ଗୋଟାଏ ଶବ୍ଦ ନୁହେଁ, ମା ହେଉଛି ଗୋଟାଏ ଅଭିଧାନ। ଏ ଦୁନିଆରେ ସମସ୍ତଙ୍କ ଠାରୁ ସ୍ନେହ, ପ୍ରେମ, ଭଲ ପାଇବାକୁ ଯଦି ମୂଲ୍ୟାଙ୍କନ କରାଯାଏ, ତାହେଲେ ମାର ସ୍ନେହ, ମାର ପ୍ରେମ, ମାର ସମ୍ପର୍କ ସମସ୍ତଙ୍କ ଠାରୁ 10 ମାସ 10 ଦିନ ଅଧିକରେ ରହିବ। ଏ ସୃଷ୍ଟିର ପ୍ରଥମ ରଚନା ହେଉଛି ମା। ତୁ 10 ମାସ 10 ଦିନ ଗର୍ଭରେ ଧରି ଏ ଛୁଆକୁ ଜନ୍ମ ଦେଇଛୁ ସତ, ହେଲେ ମାତୃତ୍ୱର ମୂଲ୍ୟ ବୁଝିନୁ। ଯୋଉଦିନ ତୁ ମାତୃତ୍ୱର ମୂଲ୍ୟ ବୁଝିବୁ, ସେତେବେଳେ ତୋ କୋଳରେ ବାତ୍ସଲ୍ୟ ମମତା ନଥିବ କି ତୋ ଛାତିରେ ମାର ମମତା ନଥିବ।
ଓ I C. ଛୁଆଟାକୁ ଦେଖିଲା ପରେ ବାତ୍ସଲ୍ୟ ମମତା ଉଛୁଳି ପଡୁଛି ନୁହେଁ? ଯା ଯା ଯା, ସେ ଛୁଆଟାକୁ ନେଇ ସେଠି ଚାଲିଯା, ମୋ ଶାଶୁ ଘରେ ରହିବୁ ଯା। ଆଉ ସେଠି ଗଲେ କେତେ କଷ୍ଟ କେତେ ଯନ୍ତ୍ରଣା ତୁ ନିଜେ ଜାଣିପାରିବୁ।
ଯିବି, ତୋ ପୁଅକୁ ନେଇ ମୁଁ ନିଶ୍ଚୟ ତୋ ଶାଶୁ ଘରକୁ ଯିବି, ଆଉ ତୋତେ ଦେଖେଇଦେବି ବୋହୂମାନଙ୍କୁ କେମିତି ରହିବାକୁ ହୁଏ।
ତାହେଲେ ଆଉ ଛିଡ଼ା ହେଲୁ କାହିଁକି? ଯା, ଖାଲି ହାତରେ କାହିଁକି ଯିବୁ? ଶଙ୍ଖା ସିନ୍ଦୁର ପିନ୍ଧି ସେଠିକି ଯା। ତୋ ଫେରିବା ବାଟକୁ ମୁଁ ଚାହିଁ ବସିଥିବି।
ନାଇଁ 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 ନାଇଁ, ବରଂ ମୁଁ ତମ ଫେରିବା ବାଟକୁ ଚାହିଁ ବସିଥିବି। ତମେ କେତେବେଳେ ତମ ସଂସାରକୁ ଫେରିଯିବ ଆଉ ତମ ପୁଅକୁ କୋଳରେ ଧରି କହିବ, ଧନରେ ଏ ଆଖି କାନ୍ଦୁଛି ତୋରି ପାଇଁ।
ଅଦିନିଆ ଝଡ଼ ଉଠେ ଆଖି ତଳ ଗାଁରେ, ବିଶ୍ୱାସର ନୀଡ଼ ଭାଙ୍ଗେ, ଛାତି ଜଳେ ନିଆଁରେ। ଜୀବନଟା ଏମିତିକା ସତ ମିଛ ଅଭିନୟ, ସମୟ ବି ଏମିତିକା ବଦଳାଏ ପରିଚୟ। ଜୀବନଟା ଏମିତିକା ସତ ମିଛ ଅଭିନୟ, ସମୟ ବି ଏମିତିକା ବଦଳାଏ ପରିଚୟ। ମିଛ ବଧୂ ସାଜେ ସିଏ, ମିଛ ବଧୂ ସାଜେ ସିଏ, ସତ ଶଙ୍ଖା ସତ ସିନ୍ଦୁର ନାଏ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି